ନମସ୍କାର ସାଙ୍ଗମାନେ, ଆପଣମାନେ ଆଜିର ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ଜାଣିସାରିବେଣି କି ଆମେ ଆଜି କ'ଣ କହିବାକୁ ଯାଉଛୁ। ସତ ଆଜ୍ଞା, ଆମର ଆଜି ଏଇଟା ଶେଷ ଭିଡ଼ିଓ, ଆମେ ଆଉ ଭିଡ଼ିଓ ବନେଇ ପାରିବାନି। ମାନେ ଆମେ ଗୋଟେ ଏମିତିଆ କାମରେ ଫସିଯାଇଛୁ ଆଜ୍ଞା, ମାନେ ସେଇ କାମରେ ମୁଁ ଆଜି ସକାଳଠୁ ଗୋଟେ କିଛି ବି ପିନ୍ଧିନି ଆଜ୍ଞା, ଗୋଟେ ଗାମଛାଟେ ପିନ୍ଧିକି ସକାଳଠୁ ସେଇ ଜାଗାରେ ବସିଥିଲି। ଏବେ ଟିକେ ଫ୍ରି ହେଲି, ଉଠିକି ଆସିଲି ମୁଁ। ମାନେ ସକାଳଠୁ ଆଜି ଆଉ କିଛି ଭିଡ଼ିଓ ବନା ହେଇନାହିଁ। ଆମେ ମାନେ ଆଜି ଭାବିବା ପାଇଁ ବି ସମୟ ମିଳିଲାନି ଆମେ ଆଜି କ'ଣ ଭିଡ଼ିଓ ବନେଇବୁ, କ'ଣ ନ ବନେଇବୁ। ତ ମୁଁ ଆପଣମାନଙ୍କୁ କହିଦିଏ କି ଆମେ କେଉଁ କାମରେ ଫସିଥିଲୁ, କେଉଁ କାମରେ ମୁଁ ସକାଳଠୁ ବସିଥିଲି। ତ ସେ ମାନେ ମୁଁ ଆଜି ସକାଳଠୁ ଆମ ପାଇଖାନାରେ ବସିଥିଲି ଆଜ୍ଞା। ମୋ ଠିପି ଟିକେ କାଲି ଅରାନ୍ଧ ପଖାଳ ଖାଇକି, ଆପଣମାନେ ସିରିୟସ୍ ଭାବୁଛନ୍ତି, ଜମା ସିରିୟସ୍ ହୁଅନ୍ତୁନି। କାଲିକା ଅରାନ୍ଧ ପଖାଳ ଖାଇକି ମୋ ଠିପି ଟିକେ ଢିଲା ହେଇଯାଇଛି, ବୁଝିଲେ କି, ପେଟ ଟିକେ ଖରାପ ହେଇଯାଇଛି, ସେଥିପାଇଁ ପାଇଖାନା ହେଇଯାଇଛି ମୋତେ ସକାଳ ପୁରୁ। ମାନେ ପୁରା ଝାଡ଼ା ଲାଗୁଛି ଏକଦମ। ସକାଳ ପୁରୁ 7-8 ଥର ଗଲିନି ପାଇଖାନା ଲାଗି। ସେଇଥିପାଇଁ ଦେଖନ୍ତୁ, ଗୋଟେ ଗାମଛାଟେ ପିନ୍ଧିକି ମୁଁ ସକାଳ ପୁରୁ ବୁଲୁଛି। ଏଇ ଦେଖ,
No, no.
ଏଇ ଗାମଛାଟା ପିନ୍ଧିକି ମୁଁ ସକାଳ ପୁରୁ ବଇଛି ହେଲା କି, ମାନେ ଟିକେ ଆସିକିରି ବସି ପଡ଼ିବି, ପୁଣି ଲାଗିବ, ପୁଣି ପେଟ କାଟିବ। ସେଇଥିପାଇଁ ଆଜି ଆଉ ଭିଡ଼ିଓ ବନେଇ ହେଲାନି। ଅନେଇକି ବସିଥିବେ କି ଆଜି କ'ଣ ଭିଡ଼ିଓ ଆସିବ, କ'ଣ ଭିଡ଼ିଓ ଆସିବ, ଦେଖିବା ପାଇଁ ଅନେଇକି ବସିଥିବେ। ତ କାଳେ ଯଦି ଭିଡ଼ିଓ ନ ଗଲେ ପୁଣି ଆଉ ଯଦି ରାଗିଯିବେ, ଆଉ କାହା ଚ୍ୟାନେଲକୁ ପଳେଇବେ। ସେଇଥିପାଇଁ ଆମେ ଭାବିଲୁ କି ଏଇ କଥାଟା ଆପଣମାନଙ୍କୁ ଜଣେଇଦେବା ଯେ ଆଜି କୌଣସି ଭିଡ଼ିଓ ହେଇନାହିଁ, ହେଇପାରିବନି। ତ ଆଜି ପେଟ ଏବେ ଟିକେ ଭଲ ଲାଗୁଛି, ତାପରେ କାଲି ସକାଳଠୁ ଆରମ୍ଭ କରିବା, ଗୋଟେ ବଢ଼ିଆ ଟପିକରେ ଦେଖାହବ, ହେଲା କି। ତ ଆଜି ପାଇଁ ରହୁଛୁ, ନମସ୍କାର, ରାଗିବେନି, ବାଏ ବାଏ।